ଆଦିତ୍ୟ L1ରେ ମୋଟ ସାତଟି ପେଲୋଡ୍ ବ୍ୟବହାର କରାଯିବ। ଏହି ପେଲୋଡଗୁଡ଼ିକ ଇସ୍ରୋ ଦ୍ୱାରା ଅନ୍ୟ ସଂସ୍ଥାର ସହଯୋଗରେ ତିଆରି କରାଯାଇଛି। 2015ରେ ଇସ୍ରୋ ଭାରତ ସରକାରଙ୍କଠାରୁ ମଞ୍ଜୁରୀ ପାଇବା ପରେ announcement of opportunity by mission ପାଇଁ ଘୋଷଣା କରିଥିଲା। ଭାରତର ବିଭିନ୍ନ ସଂସ୍ଥାରୁ ପେଲୋଡ୍ ସମ୍ପର୍କରେ ପରାମର୍ଶ ଲୋଡ଼ିଥିଲା ଇସ୍ରୋ। ଏହାପରେ ଇସ୍ରୋ ବିଭିନ୍ନ ସଂସ୍ଥାରୁ ଅନେକ ପେଲୋଡ୍ ରିସିଭ୍ କଲା ଏବଂ ସେଥିରୁ ସାତଟି ପେଲୋଡ୍କୁ ଚୟନ କଲା। ଏହି ସାତଟି ପେଲୋଡ୍ ଆଦିତ୍ୟ L1 ମିଶନରେ ବିଭିନ୍ନ କାମ ପାଇଁ ବ୍ୟବହୃତ ହେବ। ଆଦିତ୍ୟ 1ରେ ଥିବା ଭିଜିବଲ୍ ଏମିସନ୍ ଲାଇନ୍ କରୋନାଗ୍ରାଫକୁ ଆଦିତ୍ୟ L1ର ମୁଖ୍ୟ ପେଲୋଡ୍ ଭାବରେ ବ୍ୟବହାର କରାଯିବ।
ଆମ ଯେଉଁ ପେଲୋଡ଼ ଅଛି, ଯନ୍ତ୍ରପାତି ଅଛି, ତାର ଗୋଟିଏ ସାତଟି ଯନ୍ତ୍ରପାତି ଅଛି। ଚାରୋଟି ଯନ୍ତ୍ରପାତି ହେଉଛି ଦୂର ସମ୍ବେଦୀ ବା ରିମୋଟ୍ ସେନ୍ସିଂ, ମାନେ ସେ L1 ପଏଣ୍ଟରେ ରହି ସେ ସୂର୍ଯ୍ୟର କରୋନା ତାପମାତ୍ରା ମାପିବ, ତା ଫଟୋସ୍ଫିୟର ତାପମାତ୍ରା ମାପିବ ଏବଂ ସୂର୍ଯ୍ୟର ଗୋଟେ ଗ୍ରହ ଭାବେ ନେଇ ଅନୁଧ୍ୟାନ କରିବ। ଆଉ ତିନୋଟି ତା ଇନଷ୍ଟ୍ରୁମେଣ୍ଟ ହେଉଛି ଇନସିଟୁ, ମାନେ ସେ ଯେଉଁଠି ରହିଛି ତା ଚାରିପାଖର ପର୍ଯ୍ୟବେକ୍ଷଣ କରିବ।
ଏବେ ଆସନ୍ତୁ ଜାଣିବା ଏହି ସାତଟି ପେଲୋଡ୍ ବିଷୟରେ। ଭିଜିବଲ୍ ଏମିସନ୍ ଲାଇନ୍ କରୋନାଗ୍ରାଫ। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଷ୍ଟ୍ରୋଫିଜିକ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି କରୋନାଗ୍ରାଫ। ଏହି କରୋନାଗ୍ରାଫ ମହାକାଶରେ ଏକ କୃତ୍ରିମ ଗ୍ରହଣ ସୃଷ୍ଟି କରିବ। ସୂର୍ଯ୍ୟକିରଣକୁ ବାଧା ଦେଇ ଏହା କୃତ୍ରିମ ଛାୟା ସୃଷ୍ଟି କରିବ। ଫଳରେ ନିକଟରେ ଥିବା ବସ୍ତୁ ସୂର୍ଯ୍ୟକିରଣ ଯୋଗୁଁ ସ୍ପଷ୍ଟ ଦେଖାଯିବ। ଭିଏଲ୍ସିର ମୋଟ ଓଜନ ହେଉଛି 170 କେଜି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋଲାର କରୋନାର ଡାଇଗ୍ନୋଷ୍ଟିକ୍ ପାରାମିଟର ଯଥା ବେଗ, ତାପମାତ୍ରା, ସାନ୍ଦ୍ରତା ଏବଂ କୋରୋନାଲ ମାସ୍ ଇଞ୍ଜେକ୍ସନ ବା ସିଏମ୍ଇ ବିଷୟରେ ତଥ୍ୟ ସଂଗ୍ରହ କରିବ। ଏଥିସହ ସୂର୍ଯ୍ୟର ବାୟୁମଣ୍ଡଳରେ ଥିବା ଅତ୍ୟଧିକ ତାପମାତ୍ରାର କାରଣ ବିଷୟରେ ମଧ୍ୟ ଅନୁଧ୍ୟାନ କରିବ। ଏସବୁ ବ୍ୟତୀତ ଏହା ସୌର ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ମହାକାଶ ପାଣିପାଗ ଏବଂ ପୃଥିବୀର ଜଳବାୟୁ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ।
ସୂର୍ଯ୍ୟ ଯେଉଁ ସୌରବାୟୁ ଆସୁଛି ମୁଁ କହିଲି, ତାକୁ ଅନୁଧ୍ୟାନ କରିବ। ସୌରବାୟୁ ଯେଉଁ ଚାର୍ଜ କଣିକା ଆସୁଛି, ପ୍ଲାଜମା, ତାକୁ ଦେଖିବ। ଆଉ ଚୁମ୍ବକୀୟ କ୍ଷେତ୍ର, ଏ ତିନିଟା ମାପିବ। ତେଣୁ ଏସବୁ ହେଉଛି ଆମର କହିଲେ ବିଜ୍ଞାନ ବିଷୟରେ ଜାଣିବା ପାଇଁ, ଆଉ ଲାଭବାନ ହେବା କିଛି ନାହିଁ ବର୍ତ୍ତମାନ ପାଇଁ।
ପ୍ରି ଫ୍ଲେୟାର ଆଉ ଫ୍ଲେୟାର, ଅର୍ଥାତ୍ ସୂର୍ଯ୍ୟର ଯେଉଁ ଆଭା ବାହାରୁଛି, ଯେଉଁ ଫ୍ଲେୟାର୍ସ ବାହାରୁଛି, ତା ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ। ସୂର୍ଯ୍ୟର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ପୁରା ସୌରମଣ୍ଡଳରେ ଯେଉଁଟା ବ୍ୟାପ୍ତ ରହୁଛି, ବେଳେବେଳେ ଆମେ ଶୁଣୁଛେ ଯେ ସୌର ଝଡ଼ ବିଭିନ୍ନ ଜିନିଷକୁ ପ୍ରଭାବିତ କରୁଛି, ତ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର କ'ଣ ପ୍ରଭାବ ରହୁଛି, ସୌର ଝଡ଼ କେମିତି ସୃଷ୍ଟି ହେଉଛି, ତାର ଇମ୍ପାକ୍ଟ କ'ଣ ଗ୍ରହଗୁଡ଼ିକ ଉପରେ ପଡ଼ୁଛି, ଇଏ ସମସ୍ତ କଥା ମୁଖ୍ୟତଃ ଅନୁଧ୍ୟାନ କରାଯିବ। ଏବଂ ଏସବୁର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଛି, ଡାଇନାମିକ୍ସ ରହିଛି ବା ସ୍ପେସ୍ ୱେଦର, ଯେଉଁ କଥା ମୁଁ କହିଲି ସୌର ଝଡ଼ କଥା, ସ୍ପେସ୍ ୱେଦର ଖାସ କରିକି ଆମର ଯେଉଁ ଇନର ସ୍ପେସ୍ ରହିଛି ସୌରମଣ୍ଡଳର, ତାର ୱେଦର କିଭଳି ଭାବରେ ସୂର୍ଯ୍ୟର ଶକ୍ତି ଦ୍ୱାରା ପ୍ରଭାବିତ ହେଉଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ।
ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ ବା ସୁଟ୍ ପେଲୋଡ୍ ପୁଣେ ସ୍ଥିତ Inter University Centre for Astronomy and Astrophysics IUCAA, Indian Institute of Astrophysics, Kolkata ସ୍ଥିତ Centre of Excellence in Space Sciences India ବା CESSI, ଇସ୍ରୋର ମିଳିତ ଉଦ୍ୟମରେ ତିଆରି କରାଯାଇଛି। ଏହାର ଓଜନ ପ୍ରାୟ 35 କେଜି। ଏହା ସୂର୍ଯ୍ୟର 200ରୁ 400 ନାନୋମିଟର ପର୍ଯ୍ୟନ୍ତ ଫଟୋ ଉଠାଇବ। ଏଥିସହ ସୌର ଉଦ୍ଗିରଣ ବିଷୟରେ ସଠିକ୍ ତଥ୍ୟ ଦେବା ପାଇଁ ଏହା ସୋଲାର ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟରର ଫୁଲ୍ ଇମେଜ୍ ଉଠାଇବ। ଏହା ବ୍ୟତୀତ ସୋଲାର ଡିସ୍କରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରକୁ ଏହା ଗଭୀର ଭାବେ ମାପିବ। Solar Low Energy X-ray Spectrometer SoLEXS। ସୋଲେକ୍ସକୁ ଇସ୍ରୋ satellite centre ତିଆରି କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଏକ୍ସରେ ଫ୍ଲେୟର୍ସକୁ ମନିଟର କରିବା। ଏହାଦ୍ୱାରା ସୋଲାର କରୋନାର ହିଟିଂ ମେକାନିଜିମକୁ ଅନୁଧ୍ୟାନ କରାଯାଇପାରିବ। High Energy L1 Orbiting X-ray Spectrometer HELIOS। ହିଲିଓସକୁ ISAC ଏବଂ ଉଦୟପୁର ସୋଲାର ଅବଜରଭେଟୋରୀର ଯୁଗ୍ମ ପ୍ରୟାସରେ ପ୍ରସ୍ତୁତ କରାଯାଇଛି। ସୋଲାର କରୋନାରେ ହେଉଥିବା ପ୍ରତିଟି ପରିବର୍ତ୍ତନ ବିଷୟରେ ଏହା ତଥ୍ୟ ସଂଗ୍ରହ କରିବ ଏବଂ ଉଦ୍ଗିରଣ ସମୟରେ ସୂର୍ଯ୍ୟରୁ ନିର୍ଗତ ଶକ୍ତି ବିଷୟରେ ଏହା ତଥ୍ୟ ପ୍ରଦାନ କରିବ। Plasma Analyzer Package for Aditya PAPA। ପାପାକୁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ପ୍ରସ୍ତୁତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୌର ପବନ ଏବଂ ତାହାର ବଣ୍ଟନକୁ ଏହା ବୁଝିବ। Aditya Solar Wind Particle Experiment ASPEX। ଏସ୍ପେକ୍ସକୁ ଦ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ଏବଂ ଇସ୍ରୋ ମିଳିତ ଭାବେ ତିଆରି କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୌର ପବନର ଗତିପଥ ଏବଂ ଉପାଦାନକୁ ବୁଝିବା। ମ୍ୟାଗ୍ନେଟୋମିଟର। ଏହାକୁ Space Physics Laboratory, ISRO Laboratory for Electro Optics System ବା ଲିଓସ୍ ଏବଂ ISAC ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରହମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ବିଷୟରେ ତଥ୍ୟ ସଂଗ୍ରହ କରିବା।
ଆମେ ଯଦି ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 3 ପଠେଇଛେ ଚନ୍ଦ୍ରଯାନକୁ, ତାର ଅନେକ କିଛି ସଫଳତା ଆମେ ପାଇଛେ ଏବଂ ଅନେକ କିଛି ତଥ୍ୟ ପାଇଛେ। ଭାରତ ହେଉଛି ସେଇ ଦେଶ ଯିଏକି ଚନ୍ଦ୍ରଯାନ 1 ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଜଳ ଅଛି ବୋଲି ତାର ସନ୍ଧାନ ପାଇଲା। ଆପଣମାନେ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଗୋଟେ ସମୟ ଆସିପାରେ ଯେତେବେଳେ ମଣିଷ ଯାଇକରି ଚନ୍ଦ୍ର ଏବଂ ମଙ୍ଗଳରେ ଯାଇକରି ବସତି ସ୍ଥାପନ କରିବ। ତେଣୁ ସେହି ସମୟରେ ଆମେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା ଏବଂ ସୂର୍ଯ୍ୟଙ୍କର ପ୍ରଭାବ ମହାକାଶ ଉପରେ କେତେ ରହୁଛି, ଯେଉଁ ଆମର ପୃଥିବୀ ଚାରିପାଖରେ ଯେଉଁ ମହାକାଶ ରହିଛି ତା ଉପରେ ତାର କି ପ୍ରଭାବ ରହିଛି, ତାକୁ ଯଦି ଆମେ ନ ଜାଣିବା, ତାହେଲେ ମହାକାଶକୁ ଯେଉଁ ମହାକାଶ ଯାନ ଆମେ ପଠାଉଛେ ସେମାନଙ୍କର ସୁରକ୍ଷା ବିଷୟରେ ଆମେ ଅଧିକ ଧ୍ୟାନ ଦେଇପାରିବା ନାହିଁ।
ତେବେ ଆଦିତ୍ୟ L1 2019-20ରେ ଲଞ୍ଚ ହେବାର ଥିଲା, କିନ୍ତୁ କରୋନା ଏବଂ ଲକଡାଉନ ଯୋଗୁଁ ହାର୍ଡୱେର ସପ୍ଲାଇ ଚେନ୍ ସଙ୍କଟ ଯୋଗୁଁ ଏହାକୁ ଘୁଞ୍ଚାଇବାକୁ ପଡ଼ିଲା। ଚନ୍ଦ୍ରୟାନ 3 ସଫଳ ହେବା ପରେ ଇସ୍ରୋ ମୁଖ୍ୟ ଏହାକୁ ଆସନ୍ତା ସେପ୍ଟେମ୍ବରରେ ଲଞ୍ଚ କରିବା ନେଇ ଘୋଷଣା କରିଛନ୍ତି। ଏହାକୁ PSLV rocket ଦ୍ୱାରା ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯିବ। ଏହା ଲଞ୍ଚ ହେବାର ଠିକ୍ 109 ଦିନ ପରେ ଲାଗ୍ରାଞ୍ଜିଆନ ପଏଣ୍ଟ 1ରେ ଥିବା ହେଲୋ ଅର୍ବିଟ୍ରେ ପହଞ୍ଚିବ। ଆଉ ଏହାର ଆୟୁଷ 5 ବର୍ଷ ବୋଲି କୁହାଯାଉଛି। ଯଦି ଏହି ମିଶନ ସଫଳ ହୁଏ, ତେବେ ସୂର୍ଯ୍ୟ ବିଷୟରେ ବର୍ଷ ବର୍ଷ ଧରି ଯେଉଁ ଅଧ୍ୟୟନ କରାଯାଉଛି ସେ ଦିଗରେ ଫାଇଦା ମିଳିବ। ଏଥିସହ ସୂର୍ଯ୍ୟର ରହସ୍ୟ ବିଷୟରେ ଜାଣିହେବ। କେବଳ ଭାରତ ନୁହେଁ, ସାରା ବିଶ୍ୱର ବୈଜ୍ଞାନିକଙ୍କ ପାଇଁ ଏହା ବିଶେଷ ଭାବେ ସହାୟକ ହେବ। Bureau report, News 18 Odia.